ଷ୍ଟାଣ୍ଡିଂ କମିଟି, ବିଧାନସଭାର ସ୍ଥାୟୀ କମିଟି ଭି ସ୍ୱାସ୍ଥ୍ୟ ଏବଂ ମିଶନ ଶକ୍ତି ଦୁଇଟା ଡିପାର୍ଟମେଣ୍ଟର ଅଧିକାରୀମାନେ ଏବଂ ସମସ୍ତ ବିଧାୟକମାନେ ଏଠିକି ଆସିଥିଲେ, ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ। ଏବଂ ଆସିଲା ପରେ ଆମେ ବାରମ୍ବାର ବିଧାନସଭାରେ ଉଠେଇଛୁ, ବଡ଼ମ୍ବା ନରସିଂହପୁରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଏବଂ କଟକ ଜିଲ୍ଲା ସଦର ମହକୁମା ହେଇଥିଲେ ମଧ୍ୟ ଏଠି ଆମେ ଯେଉଁ ଉପାନ୍ତ ଅଞ୍ଚଳରେ ଅଛୁ, ଆଜି ଏ ସ୍ୱାସ୍ଥ୍ୟ ସେବାକୁ ଆସିକି ଦେଖନ୍ତୁ। ସେମାନେ ଆସିଲେ, ଆଖିରେ ଦେଖିଲେ, ଅଙ୍ଗେ ନିଭେଇଲେ ଏବଂ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ ବଡ଼ମ୍ବା ନରସିଂହପୁର ସ୍ୱାସ୍ଥ୍ୟ ସେବାର ସୁଧାର ହେବ। ମନ୍ଦିରରୁ ଆରମ୍ଭ କରି ନରସିଂହପୁର ଯାଇ ଆସିଲୁ। ଯେହେତୁ ଆଜି କଟକ ବଡ଼ ମେଡ଼ିକାଲରେ ମଧ୍ୟ ରିଭ୍ୟୁ ହେଲା ଏବଂ ବିଧାନସଭାରେ 8ଟାରେ ବୈଠକ ହେଲା, 8ଟାରେ ବୈଠକ କଲୁ, ଏସି ମେଡ଼ିକାଲ ବୁଲିଲୁ, ମାଣିଆବନ୍ଧ ଆସିଲୁ, ନରସିଂହପୁର ଆସିଲୁ, ମିଶନ ଶକ୍ତି ଦୁଇ ଦୁଇ ଜାଗା ଦେଖିଲୁ। ତେଣୁ ଆଉ ଯାହା ଯାହା ରହିଲା, ଯେଉଁ ପିଏସ୍ସିର କଥା ରହିଲା, ଆଗାମୀ ଦିନରେ ଆମେ ତାକୁ ମଧ୍ୟ ଧ୍ୟାନ ଦେଇକି ଷ୍ଟାଣ୍ଡିଂ କମିଟି ଫେର ଆସିବ ଏବଂ ଷ୍ଟାଣ୍ଡିଂ କମିଟି ଆସୁ ନ ଆସୁ ତାକୁ ପୁରା କିଭଳି ଭାବରେ ରୂପରେଖ ସ୍ୱାସ୍ଥ୍ୟ ସେବାର ପରିବର୍ତ୍ତନ ହେବ, ଲୋକମାନେ ଉପଲବ୍ଧ କରିବେ ଯେ ସ୍ୱାଧୀନତାର 77 ବର୍ଷ ପରେ 78 ବର୍ଷ ହେଲାଣି ଯେ ଏଠି ସ୍ୱାସ୍ଥ୍ୟ ସେବାର ସୁଧାର ଆରମ୍ଭ ହେଉଛି।